ଭୁବନେଶ୍ୱର ଏକ ତାରକା ହୋଟେଲରେ କଳିଙ୍ଗ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ଫାଉଣ୍ଡେସନ ପକ୍ଷରୁ ବିଶ୍ୱ ହେପାଟାଇଟିସ୍ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶିବ ମହାନ୍ତି, ଫାଉଣ୍ଡେସନ ମୁଖ୍ୟ ଡାକ୍ତର ଶିବରାମ ପ୍ରସାଦ ସିଂ, ଟୁହିନାକାନ୍ତି ଘୋଷ, ଏସ୍ଏନ୍ ଅଗ୍ରଗାମୀ ପ୍ରମୁଖ ଯୋଗଦେଇ ହେପାଟାଇଟିସ୍ ରୋଗ ବିଷୟରେ ଆଲୋକପାତ କରିଛନ୍ତି। ଟିକା ନେଲେ ସମସ୍ତେ ଏ ରୋଗରୁ ଦୂରେଇ ରହିପାରିବେ। ଏଥିପାଇଁ ଅଧିକ ସଚେତନତାର ଆବଶ୍ୟକତା ରହୁଛି। ଇଜିପ୍ଟ ଭଳି ଦେଶରେ ଏହା ସମ୍ଭବ ହୋଇପାରିଛି, ତେଣୁ ଭାରତରେ ମଧ୍ୟ ସମ୍ଭବ ହୋଇପାରିବ ବୋଲି ମତ ପ୍ରକାଶ ପାଉଛି। ହେପାଟାଇଟିସ୍ ସମ୍ପର୍କରେ ସୋଭେନର 2023 ଉନ୍ମୋଚିତ ହୋଇଛି। ସେବା କ୍ଷେତ୍ରରେ ଅବଦାନ ପାଇଁ ଫାଉଣ୍ଡେସନ ପକ୍ଷରୁ ଏସ୍ଏନ୍ ଅଗ୍ରଗାମୀଙ୍କୁ ସମ୍ମାନିତ କରାଯାଇଛି। ସେହିପରି ଜିତେନ୍ଦ୍ର ସାହୁଙ୍କୁ ଶିବ ପାଣିଗ୍ରାହୀ ସମ୍ମାନରେ ସମ୍ମାନିତ କରାଯାଇଛି। ହେପାଟାଇଟିସ୍ ସମ୍ପର୍କରେ ଚିତ୍ର ଆଙ୍କି ସଚେତନତାର ବାର୍ତ୍ତା ଦେଇଥିବା ଚିତ୍ରଶିଳ୍ପୀମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି।
ତା ଦ୍ୱାରା ଆମେ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏ ଯେଉଁ ହେପାଟାଇଟିସ୍ର ବିଭୀଷିକା, ବିଭିନ୍ନ ପ୍ରକାର ହେପାଟାଇଟିସ୍ ଅଛି, ଏ, ବି, ସି, ଡି, ଇ, ଏଗୁଡ଼ା ସବୁ ପ୍ରିଭେଣ୍ଟେବଲ୍। ଏଗୁଡ଼ା ଆମେ ସବୁ ପ୍ରିଭେଣ୍ଟ କରିପାରିବୁ। ଆଉ ଅନ୍ୟ ରୋଗରେ କ'ଣ ଅଛି, ପ୍ରିଭେଣ୍ଟ ଆପଣ କରିବା ବହୁତ ଡିଫିକଲ୍ଟ। ଏଥିରେ ଆପଣ ବଡ଼ ସହଜରେ ଆପଣ ବିଟା ଆପଣ ଯଦି ଭ୍ୟାକ୍ସିନ୍ ନେଇଗଲେ ଆପଣଙ୍କୁ ହେବନି। ବିରେ ଲକ୍ଷ ଲକ୍ଷ ଲୋକ ମରୁଛନ୍ତି। ଆର ବଡ଼ ସିମ୍ପଲ୍ ଉପାୟ ହେଉଛି ଆର ଭ୍ୟାକ୍ସିନେସନ୍। ଇଜିପ୍ଟ ଭଳି ଦେଶରେ ସେମାନେ ସାରା ପପୁଲେସନ୍, 100% ପପୁଲେସନ୍କୁ ସେମାନେ ସ୍କ୍ରିନିଂ କଲେ ହେପାଟାଇଟିସ୍ ସି ପାଇଁ, ବି ପାଇଁ କରିକି ସେମାନେ ହେପାଟାଇଟିସ୍ ସିର ପୁରା କମ୍ପ୍ଲିଟଲି ତାକୁ ଇରାଡିକେଟ୍ କରିଦେଲେ। ସୋ 100% ଏଲିମିନେସନ୍ ହେପାଟାଇଟିସ୍ ଇଜିପ୍ଟରେ ହେଇପାରିଲା, ଆମ ଦେଶରେ କାହିଁ ହେଇପାରିବନି? ଏଇଟା ଗୋଟେ ସିମ୍ପଲ୍ ଜିନିଷ। ଯଦି ପଲିଟିକାଲ will ହେବ, ନିଶ୍ଚୟ ହେଇପାରିବ।
ଯଦି ଭ୍ୟାକ୍ସିନେସନ୍ ଠିକ୍ ଟାଇମ୍ରେ ନେଇପାରିବେ, ତାହେଲେ ଏଇ ରୋଗରୁ ମୁକ୍ତ ପାଇବେ। ଆଉ ଯଦି ଥରେ ଆପଣଙ୍କର ଏଇ ରୋଗ ହେଇଗଲା, ତାହେଲେ it will be very difficult to treat. ସେଇପାଇଁ ଆର ଗୋଟେ ବାର୍ତ୍ତା is vaccination. 2001ରେ ଯେତେବେଳେ ଷ୍ଟାର୍ଟ କଲୁ, ପ୍ରାଇଭେଟ୍ ଲେଭେଲରେ ହେଉଥିଲା। ତାପରେ ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ସେଟାକୁ ରେକଗ୍ନାଇଜ୍ କଲା। ରେକଗ୍ନାଇଜ୍ କରିବା ପରେ ଅବିକା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସବୁ state government all over the world ଏଇଟା ମାନେ ଇମ୍ପୋର୍ଟାନ୍ସ ପାଉଛି ଆଉ ଭ୍ୟାକ୍ସିନେସନ୍ ହେଉଛି ଚାରିଆଡ଼େ।